ଦିନିକିଆ ବିଶ୍ୱକପ୍ ପାଇଁ ପ୍ରସ୍ତୁତ ହେଉଛି ଭାରତ। ବିଶ୍ୱକପ୍ ପାଇଁ ଭାରତକୁ ମିଳିଗଲା ବଡ଼ ଅସ୍ତ୍ର। ଭାରତକୁ ବିଶ୍ୱକପ୍ ଜିତାଇବେ ଏହି ତ୍ରିମୂର୍ତ୍ତି। ଭାରତୀୟ ଦଳ ଦିନିକିଆ ବିଶ୍ୱକପ୍ 2023ର ପ୍ରସ୍ତୁତି ଆରମ୍ଭ କରିଦେଇଛି। ଏହି କ୍ରମରେ ନ୍ୟୁଜିଲାଣ୍ଡ ବିପକ୍ଷ ଦିନିକିଆ ଶୃଙ୍ଖଳା ଜିତି ନେଇଛି ଭାରତୀୟ ଦଳ। ଏହା ପୂର୍ବରୁ ଘରୋଇ ମାଟିରେ ଦଳ ଶ୍ରୀଲଙ୍କାକୁ ମାତ୍ ଦେଇଥିଲା। ଭାରତୀୟ ଦଳର ବ୍ୟାଟିଂ କ୍ରମ ବର୍ତ୍ତମାନ ଚମତ୍କାର ଫର୍ମରେ ଅଛନ୍ତି। ଏଥିସହ ବୋଲିଂ ଆକ୍ରମଣ ମଧ୍ୟ ନିଜସ୍ୱ ଜଲବା ଦେଖାଉଛନ୍ତି। ଯଦି ବର୍ତ୍ତମାନର ଫର୍ମ ଏବଂ ସଂଯୋଜନାକୁ ଦେଖିବା, ତେବେ ବିଶ୍ୱକପ୍ ପାଇଁ ଭାରତୀୟ ଦଳର ଦ୍ରୁତ ବୋଲିଂ ବିଭାଗ ସମ୍ପୂର୍ଣ୍ଣ ପ୍ରସ୍ତୁତ। ସାମି, ବୁମରା ଏବଂ ସିରାଜଙ୍କ ତ୍ରିମୂର୍ତ୍ତି। ଜସପ୍ରୀତ ବୁମରା ଆହତଜନିତ ସମସ୍ୟା କାରଣରୁ ଦୀର୍ଘ ସମୟ ଧରି ପଡ଼ିଆ ବାହାରେ ଅଛନ୍ତି। କିନ୍ତୁ ଏହା ସ୍ପଷ୍ଟ ଯେ ସେ ଯେବେ ମଇଦାନକୁ ଫେରିବେ, ଭାରତୀୟ ଦଳର ଦ୍ରୁତ ବୋଲିଂ ଆକ୍ରମଣର ନେତୃତ୍ୱ ନେବେ। ଗତ କିଛି ବର୍ଷ ହେବ ବୁମରା ଭାରତୀୟ ପାଇଁ ସବୁଠୁ ସଫଳ ଦ୍ରୁତ ବୋଲର, ଯିଏ ନିଜ ଦମରେ ଅନେକ ମ୍ୟାଚ୍ ଜିତାଇଛନ୍ତି। କୁହାଯାଉଛି, ଆଇପିଏଲ୍ କିମ୍ବା ଆଇପିଏଲ୍ ପରେ ଜସପ୍ରୀତ ବୁମରାଙ୍କ ପଡ଼ିଆକୁ ଦମଦାର ପ୍ରତ୍ୟାବର୍ତ୍ତନ କରିପାରନ୍ତି। ବୁମରାଙ୍କ ବ୍ୟତୀତ ବର୍ତ୍ତମାନ ମହମ୍ମଦ ସାମି ପୁଣି ଥରେ ଚମତ୍କାର ଫର୍ମରେ ନଜର ଆସିଛନ୍ତି। ନ୍ୟୁଜିଲାଣ୍ଡ ବିପକ୍ଷ ଦିନିକିଆ ଶୃଙ୍ଖଳାର ଦୁଇଟି ମ୍ୟାଚ୍ରେ ଚାରି ୱିକେଟ୍ ନେଇ ସାରିଛନ୍ତି। ଦ୍ୱିତୀୟ ଦିନିକିଆରେ ସେ ତିନୋଟି ୱିକେଟ୍ ନେଇ ନ୍ୟୁଜିଲାଣ୍ଡର ବ୍ୟାଟିଂ ବିପର୍ଯ୍ୟୟ ଘଟାଇଥିଲେ। ଏହା ପୂର୍ବରୁ ଶ୍ରୀଲଙ୍କା ବିପକ୍ଷ ଶୃଙ୍ଖଳାରେ ଭଲ ଫର୍ମରେ ଥିଲେ। ଭାରତୀୟ ଦଳ ପାଇଁ ଆଉ ଏକ ଭଲ ଖବର ଯେ ମହମ୍ମଦ ସିରାଜ ସମ୍ପ୍ରତି ଶାଣିତ ବୋଲିଂ କରୁଛନ୍ତି। ଏପର୍ଯ୍ୟନ୍ତ ଟେଷ୍ଟ ଫର୍ମାଟରେ ଭଲ ପ୍ରଦର୍ଶନ କରିଆସୁଥିବା ସିରାଜ ବର୍ତ୍ତମାନ ଦିନିକିଆରେ ବି ନିଜର ଜଲୱା ଦେଖାଇଛନ୍ତି। ନ୍ୟୁଜିଲାଣ୍ଡ ବିପକ୍ଷ ପ୍ରଥମ ଦୁଇଟି ମ୍ୟାଚ୍ରେ ସେ ପାଞ୍ଚଟି ୱିକେଟ୍ ନେଇ ସାରିଛନ୍ତି। ଏହା ପୂର୍ବରୁ ଶ୍ରୀଲଙ୍କା ଶୃଙ୍ଖଳାରେ ସେ ନଅ ୱିକେଟ୍ ଦାଖଲ କରିଥିଲେ। ତେଣୁ ଏହି ତିନି ବୋଲରକୁ ନେଇ ଭାରତୀୟ ଦ୍ରୁତ ବୋଲର ବିଭାଗ ବେଶ୍ ଆଶାବାଦୀ ଅଛନ୍ତି। ଏହା ବ୍ୟତୀତ ଭାରତୀୟ ଦଳ ନିକଟରେ ଅନେକ ବିକଳ୍ପ ମଧ୍ୟ ରହିଛି। ହାର୍ଦ୍ଦିକ ପାଣ୍ଡ୍ୟା ନିୟମିତ ବୋଲିଂର ଭଲ ବିକଳ୍ପ ପାଲଟିଛନ୍ତି। ଏହା ସହିତ ଅର୍ଶଦୀପ ସିଂ, ଉମରାନ ମଲିକ, ଶାର୍ଦୁଲ ଠାକୁର ଭାରତୀୟ ଦଳରେ ଅଛନ୍ତି।